ଇଏ କାହା ଘରର ସ୍ତ୍ରୀ ଆଉ କାହାର ଝିଅ?
ତମ ସ୍ତ୍ରୀ ତମ ଘରର ଝିଅ।
ଆଉ କାହାର? ମୁଁ କହୁଛି ଶୁଣ।
ମୁଁ କହୁଛି।
ନରମାଙ୍ଗି ତୁ କହ କାହା ପ୍ରାଣ ସଙ୍ଗୀରେ, ନରମାଙ୍ଗି ତୁ କହ।
ଭୀମ କର୍ମେ ଯୁବା କାଳେ ପତି ଛାଡ଼ି ଗୋ, ଯୁବା କାଳେ ପତି ଛାଡ଼ି ଗଲେ କାହୁରେ ମନ୍ଦ ଭୀମ କର୍ମେ। ଯୌବନ କାଳେ ଯୁବତୀ ପାଶେ ଯେବେ ନାହିଁ ପତି। କି ହେବ ସଂସାରେ ନାରୀ ଗୋ, କି ହେବ ସଂସାରେ ନାରୀ ଜନ୍ମ ପାଇରେ ମନ୍ଦ।
ଛାଡ଼ିନୁ କିଛି ସିନ୍ ଛାଡ଼ିନୁ ତ? ହାଁ, ସିନ୍ କିଛି ଛାଡ଼ିନୁ ତ? ହଉ।
ଦାରୁଣ କନ୍ଦର୍ପ ଦାଉ କେତେ ମୁଁ ସହିବି ଆଉ। ଯୁବା କାଳେ ପତି ଛାଡ଼ି ଗୋ, ଯୁବା କାଳେ ପତି ଛାଡ଼ି ଗଲେ କାହୁରେ ମନ୍ଦ ଭୀମ କର୍ମେ।
ଦେଖିବ ପୁଅଟା ନା।
ମନ ସିନ୍ କରିଛି, ମନ ସିନ୍ କରିଛି ନା ସେ ବାହାରିନି।
ଯୋଗୀ କୁଳେ ହେଲି ଜାତ ବିଯୋଗୀ ହୋଇଲି।
ଫାଷ୍ଟ ଦିନର କର। ଆଁ, ଫାଷ୍ଟ ଦିନ କରିଛି।
ଭେଟାଇ ଦେବ କେ ରଘୁ, ହେ ଭେଟାଇ ଦେବ କେ ରଘୁ ନାଥ କହିରେ ମନ୍ଦ ଭୀମ କର୍ମେ।
ଆରେ ଝିଅ, ତୁ କାହାକୁ ଖୋଜୁବି?
କଣ କିଲୋ ମଉସା? ମୁଁ ମୋ ଯୋଗୀ ଖୋଜିଲ ମଉସା।
ତୁ ଯୋଗୀକି ଖୋଜୁଛୁ?
ହଁ।
ତାହେଲେ ତୋ ଯୋଗୀ ତତେ କୁଆଡ଼େ ଛାଡ଼ିକି ପଳେଇଛି?
ହଁ।
ଆଚ୍ଛା, ଆରେ ଝିଅ, ଏଇବାର ତ ଏଇ
ଭଲ ମଉସା।
କଡ଼ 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 ହଉଛି।
ସର୍ବସାଧାରଣ ରାସ୍ତାରେ କେତେ ନା କେତେ ଯୋଗୀ ଯାଉଛନ୍ତି, ହେଲେ ତୋ ଯୋଗୀ କେମିତି ମୁଁ ଜାଣିବି ତୋ ଯୋଗୀ କିଏ ବୋଲି?
ଆଉ ଟିକେ ପଛକୁ ପକଉନ, ଲାଗିବ
ଆଚ୍ଛା, ତୋ ଯୋଗୀ ରୂପ ଲକ୍ଷଣ ବିଷୟରେ ଯଦି କିଛି କହିବୁ ତାହେଲେ ମୁଁ ଦେଖିଦେଲେ କହିଦେବି।
ହଁ ଲୋ ମଉସା, ତାହେଲେ ମୁଁ କହୁଛି।
କହ।
ଟାଣି ହେଇକି ରହୁଛି।
ସେ ପୁରୁଷର ଲକ୍ଷଣ ଲକ୍ଷଣ ବୁଝାଇ କହୁଛି। ବୟସ ଅଟେ 25 25, ଗଜୁରୀ ଆସୁଛି।
ଚାହିଁ ସେ ଚାହିଁ ନିଅନ୍ତି ମହି ହେ।
ଆଚ୍ଛା ଝିଅ, ତା ମୁଣ୍ଡରେ କଣ ଲଗାଇଥାଏ ଏବଂ କନ୍ଧରେ କଣ ପକାଇଥାଏ ଏବଂ ସେ କଣ ପିନ୍ଧିଥାଏ କହିପାରିବୁ?
ହଲୋ ମଉସା। ମୁଣ୍ଡରେ ଚନ୍ଦନ ଚିତା ସେ ଚିତା କନ୍ଧେ ଦଶାରୀ ବଇତା। ବସ୍ତ୍ର ପିନ୍ଧିଥାନ୍ତି ସେ ଥାନ୍ତି ଜଟାମବତୀ।
ଆଚ୍ଛା ଝିଅ, ଆଚ୍ଛା ତା କନ୍ଧରେ କଣ ପକାଇଥାଏ, କର୍ଣ୍ଣରେ କଣ ଲଗାଇଥାଏ ଏବଂ ହସ୍ତରେ କଣ ଧରିଥାଏ କହିଲୁ?
ହଲୋ ମଉସା। କର୍ଣ୍ଣରେ ତମ୍ବା କୁଣ୍ଡଳ କୁଣ୍ଡଳ ଗଳାରେ ରୁଦ୍ରାକ୍ଷ ମାଳ। ହସ୍ତେ ମାଳା ଧରିଥାନ୍ତି ସେ ଥାନ୍ତି ଜପ କରନ୍ତି।
ଜାଣିଲୁ ଝିଅ, ଏ ଯୋଉ ରୂପ ଲକ୍ଷଣ ଲୋକ କଥା କହିଲୁ, ଯୋଉ ଯୋଗୀ କଥା କହିଲୁ, ଠିକ ସେଇଭଳିଆ ଯୋଗୀଟେ ଆମ ଗାଁରେ ଅଛି, ବୁଝିଲୁ?
ହଲୋ ମଉସା। ହଁ, ତାହେଲେ ତାକୁ ଡାକିଦେଲ ମଉସା।
ଡାକିଦେବି?
ହଁ।
ଡାକିଲେ କିଛି ଅସୁବିଧା ହବନି ତ?
ନା।
ସମ୍ଭାଳିବୁ ସମ୍ଭାଳିବୁ ସେ ପିଲା?
ହଁ।
ତାହେଲେ ମୁଁ ଡାକି ଦଉଛି। ଏ ନାଚ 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 ନାଚ,
ଜୟ ଜୟ ଦୀନବନ୍ଧୁ ହେ ନବ ଜଳଧର, କାହିଁ ବନନ ବାଲା ହେ କରୁଣା ସାଗର।
ଏ ନାଚ ନାଚ।
ମାରିଦବୁ ମୁଠେ।
କଣ ପାଇଁ ମାରିଦବ ମତେ?
କଣ ପାଇଁ?
ହଁ
ସେ ତଳ ସାହିପଟେ ମା ମାଉସୀ ମାନେ ଭିକ ଦେବାକୁ ଅନେଇକି ଅଛନ୍ତି, ତମେ ସେଇ ସମୟରେ ନାଚେ ନାଚେ ନାଚେ।
ହଁ। ଏଇ ବାବା, ତମର ମା ମାଉସୀ ମାନେ ଭିକ ଦେଲେ କେତେ, ନଦେଲେ କେତେ, ତମର ଭିକ ହେଲେ କେତେ, ନହେଲେ କେତେ, ଆମର ସେଥିରେ ଯାଏ କେତେ ଆସେ କେତେ।
ଏ ବାବା ଶୁଣନ୍ତୁ ବାବା, ଯଦି ମୁଁ ଭିକ ନ ଆଣିବି ମତେ ପାପ ଲାଗିବ।
ହଁ, ପାପ ଲାଗିବ କାଇଁ?
ଆଉ କଣ? ଏ ମା ମାଉସୀ ମାନେ ଭିକ ଦେବାକୁ ଅନେଇକି ଅଛନ୍ତି, ଯଦି ନ ଆଣିବି ମତେ ପାପ ଲାଗିବନି?
କଣ ପାଇଁ? ହଁ, ଆଚ୍ଛା, ଆପଣ ଯୋଉ କଥା କହୁଛନ୍ତି ପାପ ଲାଗିବା କଥା, ଆମର ଅଷ୍ଟପ୍ରହରୀ ଟାଇମ ହେଇଗଲା, ଆପଣ ଯଦି ଅଷ୍ଟପ୍ରହରୀ ଠିକ ସମୟରେ ଟାଇମରେ ଯୋଗ ନଦେବେ ତାହେଲେ ସେଇଟା ବି ପାପ ହବ ନା ନାହିଁ?
ହଁ ନିଶ୍ଚୟ।
ଆଉ ତାହେଲେ
ଆରେ ମୁଁ କଣ କରିବି ସେଇ?
ହ୍ୟାଲୋ, ବିଶେଷ ଘୋଷଣା, ସୁଧୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକର
ଆଚ୍ଛା ବାବା, ଆମ ଅଷ୍ଟପ୍ରହରୀ ଟାଇମ ହେଇଗଲା, ସଜ୍ଜାରେ ମୋ ସାଥିରେ ଆସନ୍ତୁ।
ହଁ ବାବା, ଠିକ ଅଛି, ଚାଲନ୍ତୁ ବାବା, ଯୋଗଦାନ ଦବା ଚାଲ।
ଆସନ୍ତୁ ଆସନ୍ତୁ।
ରାଧେ କୃଷ୍ଣ ରାଧେ।
ଏ ବାବା, କେତେ ବାଟ ଏ ଲୋଡ଼ିଆ ତଳେ।
ଚାଲନ୍ତୁ ଯିବା ଚାଲ।
ଏ ବାବା, ମୁଁ ତ ଏକ ନମ୍ବର ବାଲା, ଆପଣ ଦୁଇ ନମ୍ବର, ତୃତୀୟ ନମ୍ବର କିଏ ଆପଣ ପଛରେ
ହଁ ବାବା, ହଁ ହଁ। ଆରେ ବାବା, ଆପଣଙ୍କ ଗାଁରେ ଯଦି ଅଷ୍ଟପ୍ରହରୀ ନାମଯଜ୍ଞ ହଉଛି, ଆପଣଙ୍କ ଗାଁରେ ସବୁ ଛୋଟ ଛୋଟ ପିଲାମାନେ ଆମ ସାଥିରେ ଆସିଥିବେ।
ହଁ, କେଡ଼େ ଗେଲେଇ କହୁଛ? ଛୋଟ ଛୋଟ ପିଲା ଦେଖିବ, ଛୋଟ ପିଲା କି ବଡ଼ ପିଲା?
ଆଉ କଣ କୋଉଠି
ପଚାପଟେ ଛୋଟ ପିଲା କି ବଡ଼ ପିଲା ଦେଖ।
ଟିକେ ପିଲାଟି 5 ବର୍ଷ ଛୋଟ ମାତ୍ର।
କଣ ହେଲା?
ଲୋକ ହେ?
ମୁଁ ଡେଞ୍ଜର ନା ତମେ ଡେଞ୍ଜର?
ଆଉ କଣ? ପ୍ରଥମରୁ ମୁଁ କହୁଛି, ମୁଁ ହଉଛି ସିଦ୍ଧ ବାବା। ଝିଅ ପିଲା ସାଇ ମୋ ଦେହରେ ପଡ଼ିବନି।
ହଁ ସିଧା, ହଁ ଧରା ତ ଯାଇଲ ବାବା।
କୁଆଡେ ଗୋଟେ ଝିଅ ପିଲା କୁଆଡେ ଆଣି ମୋ ପଛରେ ଲଗେଇଛି?
ମୁଁ ପ୍ରଥମେ ଡାଉଟ କରୁଥିଲି ଟିକେ ଆପଣଙ୍କୁ, ଠିକ ଠିକ ରାଇଟ କଥା, ଆଉ ଡାଉଟ ଥିଲା ମୋର। ଆଉ କାଇଁ ମୋ ପଛରେ ତ ଝିଅଟା
ନାଇଁ ବାବା, ତମେ ପଇସା ଖାଇଛ? ନାଇଁ, ତମେ ପଇସା ଖାଇଛ। ହଁ, ମୁଁ ଯାଉଛି।
ଦେଖ ହେଲା ହେଲା ବାବା। ନା ତେଣୁ ଅଛି କଣ ଅଛି, ଆ ଭିତରେ କଣ ଅଛି ନା? ଆଉ
ତମେ ତ ପଇସା ଖାଇଛି, ସେ ଝିଅକୁ ଲଗେଇଛ ମୋ ପଛରେ। ଆଉ
ମୁଁ ଲଗେଇଛି ଝିଅ, ଦେଖିଲୁ ଇଏ।
ହଲୋ ମଉସା।
ହଁ,
ଏହି ଅଟେ ମୋର କାନ୍ତ ଲୋ ମଉସା, ଏହି ଅଟେ ମୋର କାନ୍ତ। ତୁଣ୍ଡ ବାରି କରି ଜାଣିଦେଲିଣି ମୁଁ, ଚିହ୍ନି ଦେଲିଣି ମୁଁ, ଚାଲିଟି ତାଙ୍କର ଖର ଲୋ ମଉସା, ଚାଲିଟି ତାଙ୍କର।
ଏବେ ହେଇଗଲା,
ହେଇଯାଉଛି ତ ତମରି ଆଉ
ମୁଁ ମରିଗଲେ ହେଇଯାଉଛି। ଆଉ ଏ ବାବା,
ତମେ ତ ହବ ଆଉ। ହଁ,
ଭାଇ, କା ସ୍ତ୍ରୀଟା କା ସ୍ୱାମୀକି ଚିହ୍ନି ପାରିବନି କି? କି ଅସମ୍ଭବ କଥା ଇଏ! ଏ ତମ ସ୍ତ୍ରୀଟା ତମକୁ ଚିହ୍ନି ପାରିବନି?
ସିଏ କଣ ମୋ ସ୍ତ୍ରୀ?
ଶୁଣ, ଆଉ କଣ
ମୁଁ ତାକୁ ଚିହ୍ନିନି କି ଜାଣିନି ମୋ ସ୍ତ୍ରୀ ହେଲେ କେମିତି?
ତମ ଚାଲି ବେଲି ଆଚାର ବ୍ୟବହାର କଥାବାର୍ତ୍ତା ଆଖି ମୋର ସବୁ କଥାକୁ ଦେଖିକି ଜାଣିଲାଣି।
ହଁ, ଆଏ ବାବା ଶୁଣନ୍ତୁ, ଆପଣ ଚୁଡ଼ା 12 କିଲୋ ଦେଇଛନ୍ତି, କଦଳୀ କାନ୍ଧିଟେ ଦେଇଛନ୍ତି, ଚିନି 10 କିଲୋ ଦେଇଛନ୍ତି।
ହଁ ହଁ, ଦେଇଥିଲୁ ଦେଇଥିଲୁ, ଦିଆ ହେଇଥିଲା।
ଏଇସବୁ ଜିନିଷ ଖାଇ ବାବାଙ୍କର ପାଦ ପୁରା ଚଟାପଟ ଚାଲୁଛି।
ହଁ,
ସେ ଚାଲି ଦେଖିକି ଏ ପିଲା କହୁଛି ଯେ ମୋ ସ୍ୱାମୀର ସେମିତି ଚାଲି,
ଆଚ୍ଛା,
ଆଲୋ ମଉସା, ମୁଁ ଯାହା ସାଙ୍ଗେ ମିଶି ଯାଉଛି ଚିହ୍ନି ପାରିବିନି?
କିନ୍ତୁ ମୁଁ ନୁହଁ।
ଆଉ ମୁଁ ତ ସେଇଆ।
ଆଏ ବାବା ଶୁଣ, ସେ ପିଲା ଭୁଲ କଥା କହୁଛି, ମୁଁ କହୁଛି ଶୁଣ।
କଣ କହିବା କଥା କୁହ?
ଆଉ କେଉଁ ଦେଶର ଏ ନାରୀ ଆହେ ବାବା, କେଉଁ ଦେଶର ଏ ନାରୀ, ଆଉ ଏକା ହୋଇ ବୁଲୁ ଅଛି କିପରି? ଆଉ ଦେଶ ବିଦେଶରେ ଫେରିଆ ହେ ବାବା, ଦେଶ ବିଦେଶରେ ଫେରିଆ ହେ ବାବା।
ମାନେ ଏ ଦେଶର ନାରୀ ନୁହଁ, ଆଉ କୋଉ ଦେଶର?
କୋଉଠାର ପିଲା କଣ ମୁଁ ଜାଣିନି।
ଆଲୋ ମଉସା, ମୁଁ ତାକୁ କଥା କହୁଛି।
ହେଲେ କହିଲୁ କହିଲୁ।
ଆଲୋ ମଉସା, ଦେହ ପଇସା ଏଇ କଥା ଯିଏ କହିଲା, ହଜିଲା ଧନକୁ ଖୋଜିଲା ବେଳକୁ ଦୁଆରେ ପଇଠ।
ଆଉ ଥରେ କଣ ଆଇଲ? ଜାଗାକୁ ନେଇ ଗୋଟେ ଆଉ ଥରେ ଯିବା ଆସିବା କରୁଛନ୍ତି।
ବାବା, ଆପଣ ଏମିତି କୁକୁରିଆ ମାଛି ଲାଗିଲେ ଯେମିତି
ଆଉ କଣ ହେ ଝିଅ, ମୁଁ କହୁଛି ନା ଝିଅ ପିଲା ଖାଇବ ଦେହରେ ପଡିବନି। ଖାଇଲା ପରେ ଆସୁଛି
ତ ଛାଇଟା ପଡ଼ିଯାଉଛି କଣ? ହେ ବାବା, କୁକୁରିଆ ମାଛି ଲାଗିଲେ ଯେମିତି ଡିଆଁ ମାରିକି ଲୋକ ପଳାନ୍ତି, ଏମିତି କଣ ଛାଟି ପିଟି ପଳଉ।
ତମେ ଦେଖୁନ ଛାଇଆ କୁଆଡେ ଯାଉଛି,
ମୁଁ ଦେଖୁନି ଛାଇଟା ପଳେଇଲେ ତମ ଉପରେ ପଡୁଛି। କଣ ହେଇଗଲା? ଆ ସ୍ତ୍ରୀ ସ୍ୱାମୀଟା ସ୍ୱାମୀ ଉପରେ ପଡ଼ିଲେ କଣଟା ହେଇଗଲା?
କଞ୍ଚା ହେଇଗଲା।
ଆଉ ସିଦ୍ଧ ବାବା
ଏ ଆମେ ସିଦ୍ଧ ବାବା, ଝିଅ ପିଲା ଛାଇ ପଡିବନି।
ଏମିତି କି କୁହ।
ହଁ, ମୁଁ କହୁଛି ଶୁଣ। ଆଲୋ ସରତୀ, ମୁହଁରେ ଲଗାଉ ଲାଲ ହଳଦୀ, ସଂସାରେ ଫୁଟାଉ ଫୁଲ, ତୋ ସାଙ୍ଗେ ଯିଏ ପିରତି କରିବ ଯୋଗୀ ହୋଇ ତା ଫଳ। ଘଟାଇ ଦେଉ କିପରି ଅବଳା, ଘଟାଇ ଦେଉ କିପରି, ଆଉ ମହାଯୋଗୀ ଠାରେ ଲଗାଉ କାରି, ଆଉ ମୁହିଁ ନୁହେଁ ତୋର ଭଳି ଅବଳା, ମୁହିଁ ନୁହେଁ ତୋର ଭଳି ଅବଳା।
ତାହେଲେ ତମେ ଯୋଗୀ ନୁହଁ,
ମହାଯୋଗୀ ହେଇଗଲୁ।
ଆଲୋ ମଉସା, ମୁଁ ତାକୁ କଥା କହୁଛି।
ହଁ।
ଥାଳ ପାତିବାର ଭିକ୍ଷା ମାଗିବାର ମନରୁ ପାଶରୁ ଦେଲି ରେ, ଅଳ୍ପ ଦିନର ବହୁତ ପିରତି।
ହଁ,
ଆଉ ଦିନେ ଭିକ୍ଷା ମାଗି ଗଲା ଲୋ ମଉସା, ଦିନେ ଭିକ୍ଷା ମାଗି
କହିଲା କହିଲା ଶୁଣୁ
ଆଇ ବୁଢୀ ମୋର ଘରେ ନଥିଲା ଲୋ, ଘରେ ନଥିଲା ଲୋ, ମତେ ଘେନି ପଳାଇଲା ଲୋ ମଉସା, ମତେ ଘେନି ପଳା।
ବାବା, ତମେ ମରଲ, ତମେ ମରିଗଲ।
କିଏ ମଲା? ମୁଁ ମରିବି?
ବାବା, ଝିଅ କଣ କହିଲା ବୁଝିପାରିଲ?
ସେ ଲୋକଟା ନାହିଁ ବଞ୍ଚେଇ।
ଏ ପରୀ କେସରେ ଗୋଟେ
ହଁ
ସେ କହୁଛି ଯେ ଜପ ତପ ବୁଦ୍ଧି ଜ୍ଞାନ ତମେ ମୋର ବାବା, ଜପ ତପ ବୁଦ୍ଧି ଜ୍ଞାନ ତମେ ମୋର ବାବା, ନିର୍ବାଣ ଶକ୍ତିରେ ମତେ ସହାୟତା କର ବାବା, ସହାୟତା କର ବାବା, ସହାୟତା କର।
ହଁ, କେମିତି?
ତୁ ବାଙ୍ଗେରୀ ମାତା ତୁଲ ମୁଟୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ତୁ ବାଙ୍ଗେରୀ ମାତା ତୁଲ ମୁଟୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା। ଅନ୍ଧାରରେ ବୁଲି ବୁଲି, ଅନ୍ଧାରରେ ବୁଲି ବୁଲି ମାରା ଦେଖିବା। ଏ ବାବା, ତୁ ବାଙ୍ଗେରୀ ମାତା ତୁଲ ମୁଟୁକା ବାବା, ସଞ୍ଜନ ହଉଣୁ ମଠ କବାଟ।
ବାବା ବାବା ବାବା, ଏ ବାବା, ଭିକ୍ଷା ମାଗିଗଲ ତା ଘରକୁ, ଦେଖିଲ ତା ଘରେ ତା ଆଈ ବୁଢୀ ନାହିଁ, ନାଇଁ ଗୋଟେ ଲୋକ ଆଈ ବୁଢୀ ସେଦିନ ଆବସେଣ୍ଟ।
ବାବା, ଧର୍ମ ଚଳିବନି। ହଁ,
ଦେଖିଲ ଏକା ଅଛି, ଘରେ ଧରିକି କଲ, ଚୋରି କେସରେ ପଡ଼ିଲ, ତମେ ଲୁଟିଲ ଚୋରି କେସ୍, 3 ବର୍ଷ ପଳାଇବ, ତୁମେ ମରିଗଲ ତ।
କିଏ ଚୋରି କେସ୍ କରିବ?
ଆଉ
ଆରେ, ସିଏ କହିଦେଲା ବୋଲି କଣ ମୁଁ ରାଜି ହେଇଯିବି?
ଶିକ୍ଷକ ଜପ କର, ତାକୁ ଜପ ତପସ୍ୟା କରି ଶିଖେଇ ଦେଇଛ।
ଆଁ? ଆରେ, ସବୁ ମିଛ କଥା।
କିଏ କହିଲା?
ସେ ପିଲା ଯାହା କହୁଛି ସମ୍ପୂର୍ଣ୍ଣ ମିଛ।
ସତ ନା କଣ?
ମୁଁ ଯାହା କହୁଛି ଶୁଣ।
ଆଉ ପର୍ବତ ଶିଖରେ ଗମ୍ଭାରୀ ଗଛର ଫୁଲ ଫୁଟେ ରୁଣୁ ଝୁଣୁ, ଦେଖୁ ଦେଖୁ ତୋର ବୟସ ଯାଉଛି, ଦୟା ହେବ କେଉଁ ଦିନ? ଆଉ ଏତେ ରଙ୍ଗ କାହିଁ ପାଇଁ ଲୋ ବଳା, ଏତେ ରଙ୍ଗ କାହିଁ ପାଇଁ?
ହଁ,
ଆଉ ଭିକ୍ଷା ମାଗିବାର ଅଟଇ ସତ, ଆଉ ତୋର ମୋର ଭେଟ ନାହିଁ ଅବଳା ଲୋ, ତୋର ମୋର ଭେଟ ନାହିଁ।
ସତ ସତ,
ଏ ବାବା, ଆପଣ ନିଜେ କଣ କହୁଛନ୍ତି ନିଜେ ଜାଣିପାରୁଛନ୍ତି ତ?
ଏ ଆଗକୁ ପଳଉନୁ, ଭଲ ଦେଖାଯିବ। ଢାଳ ଢାଳ।
ନିଜେ କଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି।
ଏ ଆଗକୁ ପଳା। ଆଉ ଟିକେ ଜୁମ୍ କରିବାକୁ ପଡିବନି, ଭଲ ଆସିବ।
କଣ କହିଲେ? ଭିକ୍ଷା ମାଗିବାର ଅଟଇ ସତ, ତୋର ମୋର ଭେଟ ନାହିଁ।
କିନ୍ତୁ ଭେଟ ନାହିଁ, ଭେଟ ନାହିଁ।
ଏଇଟା କଣ ସମ୍ଭବ?
ନା, କ୍ୟାମେରା ନ ଆଇଲେ ବି ଆଉ ହବନି।
ଏ ଭିକ୍ଷା ତ ମାଗିବ, ମତେ ଭିକ୍ଷା ମାଗିବ।
ହବ, 12 ବର୍ଷ ହବ ନହେଲେ।
ମୁଁ କାହିଁ ଭିକ ଦେବି? ମୁଁ ତ ଭିକ ମାଗୁଛି।
ଆର ବର୍ଷ ଆସିଥିଲେ ସିନା, ପଳେଇ ଆଇଛି ବାଇ ମିଷ୍ଟେକରେ।
ଆରେ ବାବା, ଭେଟ ଭେଟ ହେଲା ନା ନାଇଁ?
ସୁଟିଂ କରିବେ ବୋଲି ଖାଲି।
ଭିକ୍ଷା ମାଗିଗଲ, ଭେଟ ଭେଟ ହେଲା ନା ନାଇଁ?
ଭାବୁଛି ମୋର 10,000 ଲସ୍
ତୁମ
ତାର ସମାଧାନ କରିବା।
ହେଇଗଲା।
ଆଲୋ ମଉସା, ମୁଁ ପରା କହୁଛି।
ସମାଧାନ କରିବ, ସେ କହିବ ଏଇନୁ।
ଏ ଜୟ ମାଷ୍ଟ୍ରେ, ସମାଧାନ ହବ।
ସିଏ କହିବ ଜୟ ମାଷ୍ଟେ କଣ କହିବେ?
ହଁ,
ମଉସା,
ସିଏ କଣ ସିଏ କହିବ ଏଇନୁ, ସିଏ ଜୟ ମାଷ୍ଟେ କଣ କହିବେ?
ତମେ ତାଠୁ ସିନା ପଇସା ଖାଇ ଦେଇଛ, ସେଇ ଲୋକ କିନ୍ତୁ ମୋଠୁ ପଇସା ଖାଇନି।
ଏମିତି କହିଛି।
ଖାଇଛି
ନା, ଉଚିତ ନ୍ୟାୟ କଥା କହିବ, ଆସିବାକୁ ପଡିବ।
ଏ ସିଏ 5,000 ଦେଇଛି।
ଆଲୋ ମଉସା, ମୁଁ ତା ଉପରେ କହୁଛି।
ହଁ,
ନ ଫେରି ନୁହରେ କାଳିଆ ତୋ ପରି ଦୁଇ ଫୁଲ ଭଳି ତୋଷାରେ ଖୋସିଲି ଦେଖିଲା ବେଳେ ମୁହିଁ ଗୋପାଳୁଣି ଜାତି ଲୋ ମଉସା, ମୁହିଁ ଗୋପାଳୁଣି ଜାତି। ମୋର ରୂପ ଦେଖି ଆମ୍ଭ ଘର କୁଲ, ଆମ୍ଭ ଘର କୁଲ, ଭିକ୍ଷା ମାଗି ଯାଏ ନୀତି ଲୋ ମଉସା, ଭିକ୍ଷା ମାଗି ଯାଏ ନୀତି।
ହେ ବାବା, ତମର ଯୋଗୀ ଘର ନା?
ହଁ,
ତାଙ୍କର ହଉଥିବ ଗୌଡ଼ ଗୋପାଳ ଘର।
ହେଇଥିବ।
କେମିତି ଯଥାଯଥ ହେଲେ କି?
ଆରେ ବାବା ଶୁଣ,
ଆଁ ତା ଦେଖିଲା ତ ଗୋଟେ ତା ଘରକୁ ଭିକ୍ଷା ମାଗିଗଲ।
ସିଏ କହିଲା କଣ ଜାଣିଛ ତ?
ମୋ କଥା ଏଣ୍ଡ ହଉ
ଆମ ସାଇକି ସବୁଦିନ ଭିକ ମାଗିବାକୁ ଆସେ।
କହିଲା, ସିଏ କହିଲା।
ସିଏ କହୁଛି।
ଆରେ ଯୋଉ ତୁ ତାକୁ କହିଲୁ ମୁଁ ଆମ ସାହି ସବୁଦିନ ଭିକ୍ଷା ମାଗି ଆସେ ମୋ ପାଖକୁ,
ନାଇଁ ଲୋ, ତା ସହିତ ଭିକ ମାଗ ଆସିବ।
ଏଇଟା କିଏ ସତ କହିବ? ଏହା ଖାଲି ମିଛ କଥା କହୁଛ।
ତମେ ବୁଝି
କାହୁଁ ତୁ ଗାଁ କର, ମୁଁ ଗାଁ କର, ହଳଦୀ ଲାଗିଲା କାହୁଁ? ଏତେ ରଙ୍ଗ କାହିଁ ପାଇଁ ଅବଳା, ଏତେ ରଙ୍ଗ କାହିଁ ପାଇଁ? ଆଉ ଭିକ୍ଷା ମାଗିବାର ଅଟଇ ସତ, ତୋର ମୋର ଭେଟ ନାହିଁ ଅବଳା ଲୋ,
କହିବି ଏଇ ପିଲା ଯାହା
ଆଲୋ ମଉସା, ମୁଁ ତାକୁ କଥା କହୁଛି, ତା କଥା ଶୁଣି ମରି ଯାଉଛି, କେତେ ରଙ୍ଗ ରଙ୍ଗେ କଥା କହୁଛି।
କହିଲୁ
ମୁଁ ସିନା ଜାଣିଲ ମଉସା, ଏଇ ଅଳଙ୍କାର କିଏ ଦେଇଛି?
ହଁ,
ଦିନେ ଭିକ୍ଷା ମାଗି ଗଲା ଲୋ ମଉସା, ଦିନେ ଭିକ୍ଷା ମାଗି ଗଲା। କେତେ ପରକାରେ ବୁଝାଇ କହିଲି ଲୋ, ବୁଝାଇ କହିଲି, ବିଧବାଟିଏ ଦେଲା ଲୋ ମଉସା, ବିଧବାଟିଏ ଦେଲା।
ବାବା, ଧରା ପଡ଼ିଗଲ, ଧରା ପଡ଼ିଗଲ, ନବ ନା ମରିବ?
ମୁଁ ଧରା ପଡ଼ିଗଲି କି
ଝିଅ କହୁଛି କଣ ବିଲ, ଗୋଟେ ବିଲମାଳ ଦେଇଛ ତ?
ଗୋଟେ କଥା କହ, ଦିଟା କଥାରୁ ଗୋଟେ କଥା କହ। ଏ ବାବା, ଏ
ବିଲମାଳ,
କଣ ବେବା,
ମୁଁ ତ କେବେ ହେଇଯାଉଛି, ମୁଁ କହୁଛି ତ ହଉ ହଉ ହେଇଯାଉଛି।
ତମ ତ ଅଳିଆ ଦୋଷ ଆଉ ହେଇଯିବ
ବାବା, ତା ଘରକୁ ଗଲ, ଭିକ୍ଷା ମାଗିଲ, ସେସବୁ ଗୋଟେ ଲାଞ୍ଚ ଦେଲ। କଣ ଲାଞ୍ଚ ଦେଲ?
ବିଲମାଳ, ବିଲମାଳ।
ଦେଖ, ଏଇ ଝିଅଟା ଯାହା ଲଗେଇଛି, ଏତେ ଲେଖା ହେଇଛି ନା ଅଛି, ତମ ନାଁ ଲେଖା ହେଇଛି, ଏଟା ପ୍ରମାଣ ଆସିଲା।
ନା ଅଛି। ହଁ, ଆହେ ରାମନବମୀ କି ଯାତ୍ରା ପଡ଼ିଆକୁ ତମେ ଯାଅ, ଦେଖିବ ସବୁ ଚାବି ରିଙ୍ଗ ଉପରେ ନିଜ ନିଜର ନାଁ ଲେଖା ହେଇଛି।
ହଁ,
ଏଇଠି ଠିଆ ହେଇକି ଏଟାକୁ ଜୋର ସେଠି ଦେଖ,
ଏତେ ଚାଲୁ ମାରନି ବାବା। ଏ ବାବା, ଏତେ ଟାଉଟରି ମାରନି, ତମେ ମିଳିବନି।
ଦେଖ ଜୋର ସେଠି
ଆରେ ମୁଁ କହୁଛି ଶୁଣ, ଏ ପିଲା ଯୋଉ ଆଶା ଭରସାରେ ଆସିଛି ମୋ ପାଖକୁ, ସେଟା ପୂରଣ ହବନି ନା।
କହିବ ହଁ, ହବନି। ଆଚ୍ଛା, କଣ କହିବା କଥା କହ।
ଆଉ ନୂଆ ପିରତିର ବାସର ରାତିକୁ ଖୋଜିଲେ କି ଆଉ ପାଇବୁ?
ହଁ
ମନଉଣା କଲେ କିସ ହେବ ତୋର କରମ ସେ ମଇର। ଆଉ ଛାଡ଼ି ରହୁଅ ମୋ ଆଗେ ବଳା, ଛାଡ଼ି ରହୁଅ ମୋ ଆଗେ, ଆଉ ଯୋଗୀ ଲୋକ ମୁହିଁ ମାନିବି ନାହିଁ।
ହଁ,
ଆଉ ଚାଲି ଯାଅ ଧୀରେ ଧୀରେ ଅବଳାର, ଚାଲି ଯାଅ ଧୀରେ ଧୀରେ ଅବଳାର।
କଣ ହେଲା?
ସେ ପିଲାକୁ ଏଠୁ ପଳେଇବ।
ଭଲରେ ଯଦି ନଗଲେ କଣ କରିଦବ ମତେ କହିଲୁ କଣ?
ନାଇଁ ନାଇଁ ନାଇଁ, ମୁଁ କିଛି କରିବିନି, ସେ ପିଲାକୁ ପଳେଇବ।
ରାତିରେ କି ଆଉ ଯିବି ଲୋ ମଉସା, ରାତିରେ କି ଆଉ ଯିବି? କେତେ ପ୍ରକାରେ ବୁଝାଇ କହିଲେ ଲୋ, ବୁଝାଇ କହିଲେ,
ଗଲା ଗଲା, ପାଣି ନାହିଁ, ପାଣି ନାହିଁ, ଆମେ ଦବୁନି, ଥିଲେ ମଧ୍ୟ ଦବୁନି। ନା ନାଇଁ, ହେଟା ଇଏ ପାଣିଟା।
ଛାଡ଼, ମୁଁ ଘରକୁ ଗଲେ ସିଧା ହବ।
ହଁ, ଯାହା ହବ ସିଧା ଯାଇନି।
ହଁ, ଆଏ ବାବା ଶୁଣ, କେବଳ ତମ ସାହସ ପାଇଁ ଏ ପିଲା ଆଜି ମୋ ଜଟା ମାରା କରିଛି।
ହଁ, ଆଚ୍ଛା, ମାରିଲା
ଇଏ କାହା ଘରର ସ୍ତ୍ରୀ ଆଉ କାହାର ଝିଅ ଆଉ କାହାର?
ତମ ସ୍ତ୍ରୀ, ତମ ଘରର ଝିଅ।
ଆଏ ମୁଁ କହୁଛି ଶୁଣ, ନରମାଙ୍ଗି ତୁ କହ କାହା ପ୍ରାଣ ସଙ୍ଗୀରେ, ନରମାଙ୍ଗି ତୁ କହ।
ଆଉ ମୁଁ କହୁଛି,
ପୁରୁଷ ଦେଖିଲେ ହେ, ପୁରୁଷ ଦେଖିଲେ ହେ ଲଣ୍ଡି ଭଣ୍ଡିରେ ନରମାଙ୍ଗି ତୁ।
ଇଏ ପୁରୁଷ ଦେଖିଲେ ଲଣ୍ଡି ଗଣ୍ଡି ହଉଛି ନା ତମେ ସ୍ତ୍ରୀ ଦେଖିଲେ ଲଣ୍ଡି ଗଣ୍ଡି ହଉଛ?
ଆଉ କଣ? ଜମାରୁ ନୁହଁ।
ଏ ଓଲଟା କଥାଟା କଣ କହୁଛ?
ଆଏ ବାବା, ଆମେ ହେଲୁ ବାବା ଲୋକ।
ହଁ,
ମୁଁ ଆସିଲା ବେଳକୁ ଦେଖୁଛି ସେ ମୋ ପଛରେ ପଡିଛି।
ଆଲୋ ମଉସା,
ଏଇ କହିବ କହିବ।
ଆରେ ବାବା ଦେଖ, ଦିନକୁ ଗୋଟେ ଗୋଟେ ଯଦି ପିଲା ଆସିବେ, ଏମିତି ଆସିକି ବାବାଙ୍କ ହାତରେ ଲାଗିବେ, କଣ ହବ?
ହଁ, ଚୁଟି ଛିଣ୍ଡେଇଛି, ପୁରା ମାଳା ଛିଣ୍ଡେଇଛି।
ତମ ସେଥିରେ ତମେ କେତେ ଜଣ ସବୁ ଗଲେଣି ତାହେଲେ?
କିଏ? ଆଏ ମୁଁ ଏମିତି ଅଛି, କେତେ ଗଲେଣି?
ଆରେ ଦେଖ ଦେଖ, ଏଇଠି ଏଇଠି ହାତ ଦେଇଛି। ହଁ, ମାଳା ଛିଣ୍ଡେଇ ବଇଛ।
ଆଲୋ ମଉସା, ଗୋଟେ କଥା କହୁଛି। ନ ବିରି ନୁହରେ କାଳିଆ ତୋ ପରି, ଚୁଇ ଫୁଲା ଭଳି ପୋଷାରେ ପୋଷିଲି, ଦେଖିଲା ବେଳକୁ କାଳି।
ମୁଁ ଦେଲି।
ଆରେ ତମ ସାଇକି ଭିକ ମାଗିବାକୁ ଆସିଛି ଏଠି, ତମେ ମତେ ଅତ୍ୟାଚାର କରୁଛ।
କଣ?
ଆଉ କଣ?
ହଁ, ଏବେ ନବନି?
କଣ ପାଇଁ ନେବି?
ଏଟା ଚୁଟି ମାରା କଲା, ମାଳା ବି ମାରା କଲା, ତମେ ବି ମାରା ହେଲ।
ହଁ, କଣ ଘରକୁ ଯାଇକି ସିଦ୍ଧ ହେବି।
ସେ ଘରକୁ ଯାଇକି ସିଦ୍ଧ।
ତମେ କାହିଁ ମିଛରେ ଭଲ ଭଳିଆ ହଉଛ ଦିହେଁ? ଆଉ ତମେ ତମେ ଯୋଗୀ,
ନେବିନି କଣ କରିବ କି? ନେବିନି କଣ କରିବ କି?
କଣ କରିବି?
ପଳେଇବେ।
ଏଇଟା ବାବା ଦେଖିବା।
କୋଉଟା ବାବାଙ୍କ ବସ୍ତ୍ର? ନାଇଁ ନା,
ନାଇଁ ନାଇଁ, ଗୋଟେ ଜିନିଷ
ଆଜି ନାଚ ପକା ଇଜ୍ଜତ ପଳେଇବ, ଥାଉ।
କଣ ନାଇଁ, ତମେ ଆମ ଗାଁକୁ ଆଇଛ, କଣ ଜିନିଷ ଚୋରି କରିଦେବ କଣ? ତମ ଭରସା ବିଶ୍ୱାସ ନାହିଁ।
ଆୟା ତମେ ଭାବୁଛ ପିଲା ଚୋରି ବୋଲି?
କଣ ବୋଲି ଏ ଯୋଉ ବିହାରରୁ ଆସିଛନ୍ତି ସାତ ନା କଣ ହେଇଥିବ।
ଆମେ ସେୟା ନୁହଁ, ଆମେ ପୁରୀରୁ ଆସିଛୁ।
ଏବେ ଏମିତି କଣ କେତେ କଣ ନିୟମ ଅଛି ଗୋଟେ? ହଁ, ନାଇଁ ନାଇଁ, କଣ ଚୋରି ଫୋରି ଥିବ ଭିତରେ?
ବାବାଙ୍କ ଲୋକ ମାରୁଛ, ତମେ ସିଦ୍ଧ ବାବା ନା? ସିଦ୍ଧ ବାବା ଇଆଡ଼େ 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 ତ ଏ କଣ ତମ ଖୁସିରେ ଦେଖ ମାରୁଛି।
ସରମ ଟିକେ ଥିଲେ ସିନା ହୁଅନ୍ତା।
ଏଇଟା କୁଆଡ଼େ ଆସିଲା? ନିଅ ହେ ହେଡ଼େ।
ହାଉରେ କଣ ବାହାରିବ?
ଅରେ ଅଳ୍ପ କରୁନ ବାଦ୍ୟ କଲେ କେତେ କଥା। ତମେ ସିଦ୍ଧ ବାବା।
ହଁ, ମୁଁ ତମକୁ ଗୋଟିକିଆ ଘର ଦେଇଥିଲ, ସେ ଗୋଟିକିଆ ଘରେ ମୁଁ ରହିଛି।
ହଁ,
ମୁଁ ଗାଧେଇ ଯିବା ଭିତରେ ଏସବୁ ତମ ଦି ଜଣଙ୍କର କଥା।
ହଁ,
ଆମେ କରିଛୁ ମାରୁଆ ଠାକୁର ଜାଣିଲ, ତେମେ ବିଲକୁଲ ମାରୁଆ
ହଁ,
ପକ୍କା ମାରୁଆ ଅଛି, ଚେମେଟିଆ ଗାଲୁଆ
ତମକୁ ଖାଲି ପକ୍କା ମାରୁଆ, ତମେ ଖାଲି ମାରୁଆ ଦରକାର। ବାଡେଇ ଜାଗାରେ ସାଇଡ କରିଦବ ଝିଅକୁ, ତମ ସାଥିରେ।
ନବ।
ଚୋପା କାଟିଦେଲି ପରିବାକୁ ରେ, ଅଳ୍ପ ଦିନର ବହୁତ ପିରତି ଝୁଲି ଝୁଲି ମରିବାକୁ। ଦିନେ ଭିକ୍ଷା ମାଗି ଗଲା ଲୋ ମଉସା, ଦିନେ ଭିକ୍ଷା ମାଗି ଗଲା। ହସ ବସ୍ତଳରେ
କ୍ଷୀର ମାଗିଲା ଲୋ, କ୍ଷୀର ମାଗିଲା ଲୋ, ସେ କଥା କି ଭୁଲି ଗଲା ଲୋ ମଉସା, ସେ କଥା କି ଭୁଲି।
ତୋ ବୋପା କ୍ଷୀର ଖାଇଥିଲା, ତୋ ବୋପା ଦୁଧ ଖାଇଥିଲା, ତୋ ବୋପା ଦହି ଖାଇଥିଲା।
ମୋ ବୋପା କାହିଁ ଖାଇବ?
ଆଉ କାଇଁ ତା ଘରକୁ ଗଲ, ଭିକ୍ଷା ମାଗିଲ, ତା ଘରେ ଦୁଧ ଦହି କ୍ଷୀର ଲହୁଣୀ ସବୁ କଥା ଖାଇଲ।
ମୋ ଚାଲା ଖାଉଛି। ହଁ, ଆରେ ବାବା ଶୁଣ, ଏଇ ଝିଅର ହଉଛି ବଡ଼ ହେଲା, ମୋ ପାଖରେ ଗୋଟେ ଚାଲା ଅଛି, ସେ ଟିକେ କ୍ଷୀର ପିଇବ ବୋଲି କହିଲା।
ଏବେ ନାହିଁ କହୁଛ କଣ? ହଁ, ତମେ ଚାଲା ଏ ଝିଅ, ଏ ଚାଲାରେ କିଏ କି?
ଚାଲାଟା ମତେ ପୁଅ ପରା,
ଏ ପୁଅଟା କଣ ଚାଲା କହୁଛ
ଏଇ ସବୁ ତ ତା ଆଡକୁ ଝିଙ୍କିକି ରହୁଛି ହେ।
କଣ?
ଆଉ କଣ?
ଆଚ୍ଛା,
ଆରେ ମୋ ଜିନିଷଟା ସିଏ କଣ କରୁଛି ତା ବିନା?
କଣ ତମ ପୁଅ ସେ ତା ପୁଅ ନୁହଁ?
ଆରେ ମୁଁ କହୁଛି ଶୁଣ, ଆଉ ନେବି ନାହିଁ ମୁହିଁ ତତେ ଲୋ, ନେବି ନାହିଁ ମୁହିଁ ତତେ।
ହ୍ୟାଲୋ, ଯେଉଁ ଭାଇମାନେ ରୋଷେଇ ଦାୟିତ୍ୱରେ ଅଛନ୍ତି ଶୀଘ୍ର ଶୀଘ୍ର।
ବାବା ମୁଁ କହୁଛି ଶୁଣ, ଆଉ ନେବି ନାହିଁ ମୁହିଁ ତତେ ଲୋ, ନେବି ନାହିଁ ମୁହିଁ ତତେ, ଜାତି ଯିବ ମୋର, କୁଳ ଯିବ ମୋର, ତୋ ଠାରୁ କାମେ ନାହିଁ। ଆଉ ଯେବେ ଛୁଇଁ ଦବୁ ମତେ ଲୋ ବଲା, ଯେବେ ଛୁଇଁ ଦବୁ ମତେ, ଆଉ ଯୋଗୀ ଲୋକ ମୁହିଁ ମାରିବି ନାହିଁ, ଆଉ ଭଲ କି ଛାଡ଼ିବି ତତେ ଅବଲା ଲୋ, ଭଲ କି ଛାଡ଼ିବି ତତେ ଅବଲା ଲୋ। ନବ ଏ ପିଲାର ବୁଦ୍ଧି ଶିଖିବ।
ନବନି? ବୁଦ୍ଧି ଶିଖିବ।
ଆଉ କଣ ସେ ଯଦି ନ ନେବେ ସାରା ନେବେ।
ବାବା ବାବା ବାବା, ଠିକ ଅଛି, ତମେ ନବନି ନା?
ହଁ, ନା
ଝିଅ ଆଇଲ, ଥାନାକୁ ଯିବା।
ପରେ ଥାନାକୁ ଯାଉନି, ଥାନା କଥା ନାହିଁ।
ଥାନାକୁ ଯିବ, 302 ଅପରାଧ, ଚୋରି କେସ
କଣ ପାଇଁ ନାଇଁ ବାବା, ନେଇଯିବି ବରଂ, ଥାନା କଥା କହୁନି।
ନବ ତ?
ହଁ,
ଆଚ୍ଛା, ଯଦି ଝିଅକୁ ନବନି କହୁଛ, ଏତେ ସେଲିବ୍ରେଟ କଥା କଣ କହୁଛ କାହିଁକି?
ଥାନା କଥା ତମେ କାହିଁ କହୁଛ?
ଚେମେଟିଆ ଗାଲୁଆ,
ଏ ବାବା, ଗୋଟେ ଫୁଲ ଦିଅ, ଦେଖିବା, ଗୋଟେ ପରୀକ୍ଷା କରିବା।
ଚେମେଟିଆ ଗାଲୁଆ ପରା କହୁଛି। ଇଏ ସାଧା ଗାଲୁଆ ନୁହଁ।
ଇଏ ମୁଁ ଚେମେଡ଼ିଆ, ଏମାନେ ସବୁ କହିବା କଥା ଚାଲ।
ନାଇଁ, ମୁଁ ତ ଦେଖିଲି ସେତେବେଳେ ବହୁତ ଚେମେଟିଆ, ନହେଲେ ଛିଡି ଯାଆନ୍ତାନି। ହଁ,
ଏଇଟା ତ ତମ ଫୁଲଟା ହେଇଥିବ ଆଉ। ଏ ଝିଅ ଫୁଲ ଧରି ପଳେଇଲେଣି ହେଲେ। ବାବା ଦେଖିଲ, କା ଫୁଲ ଦେଖିଲ? ଏ ଫୁଲ ଦେଖ, ଏ କାହାର?
ମୋ ଫୁଲ ମୁଁ ନେଲି, କଣ ହେଲା?
ନଈ ବୋଧେ ଭାଙ୍ଗିବ।
ଏ କାନ୍ଧରେ ପୁରେଇ ଦଉଛନ୍ତି। କା ଫୁଲଟା? ଯାଇଲ ବାବା, ଏ ବାବା, ଯଦି ଏଇ ଫୁଲଟାରେ ଏତେ ସ୍ନେହ, ଶ୍ରଦ୍ଧା, ଆଗ୍ରହ ଅଛି, ଏ ଝିଅ ପ୍ରତି କାହିଁକି ଅଛି ନା ନାଇଁ?
ନାଇଁ, ନିଅନ୍ତିନି ଯେ, ଥାନା ଯୋଉ ଡରଉନାହାନ୍ତି, ମାଡ଼କୁ ଡରିକି ନଉଛି, କିନ୍ତୁ ନହେଲେ ମୁଁ ନିଅନ୍ତିନି।
ନିଅନ୍ତି ଥାନା ମାଡ଼ ମାନେ
ହେଲା,
ସବୁଆଡେ ଯାଇଛ, ଲୋକଙ୍କଠୁ ମାଡ଼ ଖାଇଛ, ଥାନାରେ ମାଡ଼ ଖାଇଛ, ଆଉ ଟେଷ୍ଟ ସବୁଥର କରିଛ, କେମିତି
ଜାଣିଛି ଥାନାରେ ଯୋଉ ମାଡ଼।
ସବୁ ମାଡ଼ ସମ୍ଭାଳି ଯାଉ, କିନ୍ତୁ ଥାନା ମାଡ଼ ସମ୍ଭାଳି।
ଖାଇଛନ୍ତି